ବିଧାନସଭାରେ ଉଠିଛି ଜାତୀୟ ପତାକା ଅବମାନନା ପ୍ରସଙ୍ଗ। ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ଏ ପ୍ରସଙ୍ଗ ଗୃହରେ ଉଠାଇଛନ୍ତି। କହିଛନ୍ତି ଯେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଗାଡ଼ିରେ ବାମ ପାର୍ଶ୍ୱରେ ଜାତୀୟ ପତାକା ଲାଗିଛି। ନିୟମ ଅନୁସାରେ ଜାତୀୟ ପତାକା ଅବମାନନା କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ କଥା ଯଦି ସତ ହୋଇଥାଏ, ତେବେ ସେ ନେଇ ଗୃହରେ ବିବୃତ୍ତି ରଖିବା ପାଇଁ କହିଛନ୍ତି ନରସିଂହ ମିଶ୍ର। ଗୃହରେ ଉଠିଛି ଜାତୀୟ ପତାକା ଅବମାନନା ପ୍ରସଙ୍ଗ। ଏ ପ୍ରସଙ୍ଗ ଉଠାଇଛନ୍ତି ବିଜେପି ବିଧାୟକ ଦଳ ନେତା ତଥା ପାଟଣାଗଡ଼ ବିଧାୟକ କେଭି ସିଂଦେଓ। କେଭି ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିରୋଧୀ ଦଳ ନେତା ଜାତୀୟ ପତାକାକୁ ଅସମ୍ମାନ କରୁଛନ୍ତି। ଜାତୀୟ ପତାକାକୁ ଗାଡ଼ିର ବାମ ପାର୍ଶ୍ୱରେ ଲଗାଇଛନ୍ତି ନରସିଂହ ମିଶ୍ର ବୋଲି ଅଭିଯୋଗ ଆସିଛି। ଗାଡ଼ି ନମ୍ବର ମଧ୍ୟ ସେ କହିଛନ୍ତି।
ନା, ମୁଁ ଜାଣେନି କାହା ଗାଡ଼ି। ସେ ଗାଡ଼ିରେ ପଛରେ ଖାଲି PA ଲେଖା ହେଇଥିଲା ଏବଂ ଯେହେତୁ ଲାଲ ଲାଇଟ୍ ତା ଉପରେ ଲାଗିଛି, ଯେଉଁ ଫ୍ଲାଗ କୋଡ୍ ରହିଛି, ସେ ଫ୍ଲାଗ କୋଡ୍ ଅନୁଯାୟୀ ସେଇଟା either centre of the vehicle ରହିବା କଥା କିମ୍ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିବା କଥା। ସେ ପାଇଁ ମୁଁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲି କି ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ। ସେଇଟା ହେଇପାରେ ବିରୋଧୀ ଦଳ ନେତାଙ୍କ ଗାଡ଼ି, ବିରୋଧୀ ଦଳର ନେତା ସେ ଗାଡ଼ି ଚଢ଼ୁଛନ୍ତି, ବଟ୍ ସେ ଗାଡ଼ିଟାକୁ ତାଙ୍କୁ କିଏ ଦେଇଛି? ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ ଦେଇଛି, ରାଜ୍ୟ ସରକାରର ବିଭାଗ ଦେଇଛି। ରାଜ୍ୟ ସରକାର ତା ପାଇଁ ଦାୟୀ। ରାଜ୍ୟ ସରକାର କାହିଁକି ତାକୁ ଠିକ୍ ହିସାବରେ ଲଗା କରେଇଲେ ନାହିଁ? ସେ ସବୁ କଥାକୁ
ଯିଏ ଚଢୁଛି ସିଏ ବି କମ୍ପ୍ଲେନ୍ ତ କରିପାରିଥାନ୍ତେ ଯୋଉଦିନ
ହଁ, ସେ କରିପାରିଥାନ୍ତେ। ମୋତେ ଯେଉଁ ସମୟରେ ହାଉସ୍ ଭିତରେ ପଛପଟୁ ପ୍ରମ୍ପଟିଂ କରାଗଲା କି how is the person sitting in the vehicle responsible, ଯେଉଁ କଥା କୁହାଗଲା, ସରକାରରେ ଯିଏ ବି ଥାଉ କିମ୍ବା ସେ ଗାଡ଼ିରେ ଯିଏ ବି ବସୁଛି, ସେ ତା ପାଇଁ ଦାୟୀ ଅଛି। That is what the flag code state.
Kanakvardhan ସିଂଦେଓଙ୍କ କଥା ଯଦି ସତ ହୋଇଥାଏ, ତାହେଲେ ସେ ନେଇ ଗୃହରେ ବିବୃତ୍ତି ରଖିବେ ବୋଲି କହିଛନ୍ତି ନରସିଂହ ମିଶ୍ର। କହିଛନ୍ତି ଏ ପ୍ରସଙ୍ଗରେ ଲ ବୁକ୍ ମଗେଇ ସେ ଏହାର ତର୍ଜମା କରିବେ। ରାଜ୍ୟ ସରକାର ତାଙ୍କୁ ଏ ଗାଡ଼ି ଦେଇଛନ୍ତି ସତ, ହେଲେ ଏଥିପାଇଁ ସେ ଦୋଷମୁକ୍ତ ନୁହନ୍ତି ବୋଲି ମଧ୍ୟ ବିରୋଧୀ ଦଳ ନେତା କହିଛନ୍ତି।
ଯଦି ଯାହା କେଭି ସିଂଦେଓ କହିଛନ୍ତି ତା ଯଦି ଠିକ୍, ସେ ବହି ମୁଁ ମଗେଇଛି, ତର୍ଜମା କରୁଛି, ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରାଯିବା କଥା। କିନ୍ତୁ ଦେଇଛନ୍ତି ଗାଡ଼ି ସରକାର, କିନ୍ତୁ ସରକାର ଗାଡ଼ି ଦେଇଛନ୍ତି ବୋଲି ମୁଁ ଦୋଷମୁକ୍ତ ହେଇପାରିବି ନାହିଁ। କିନ୍ତୁ ପ୍ରକୃତରେ ଯଦି ସେ ଆଇନରେ ତାହା ଲେଖାଯାଇଛି, ଗୃହରେ ମୁଁ ତା ଉପରେ ବକ୍ତବ୍ୟ ନିଶ୍ଚିତ ଭାବରେ ରଖିବି। ମଣିଷର ଭୁଲ ହେଇଥାଇପାରେ, ମଣିଷ ଅନେକ ସମୟରେ ଭୁଲ କରେ, ମୁଁ ବି ଭୁଲ କରିଥାଇପାରେ।
ଗୃହର ଦୁଇ ନେତା, ଜଣେ ମୁଖ୍ୟମନ୍ତ୍ରୀ ଯାହାଙ୍କ ଗାଡ଼ିରେ ଏବେ ବି ଫ୍ଲାଗ କୋଡ୍ ଅନୁସାରେ ଲାଗିଛି ପତାକା, ତ ଅନ୍ୟପଟେ ଆମେ ଯଦି ଦେଖିବା ବିରୋଧୀ ଦଳ ନେତା ଯିଏକି ଗୃହ ଭିତରେ ଆଇନର ଦୋହାଇ ଦିଅନ୍ତି, ଆଇନ ଅନୁସାରେ କାର୍ଯ୍ୟ କରୁଥିବା କହୁଛନ୍ତି, ଜଣେ ଆଇନର ପୁରୁଧା, ସେ କିପରି ଏପରି ଭୁଲ କଲେ ଯେଉଁଠିକି ତାଙ୍କ ଗାଡ଼ିର ବାମ ପଟେ ଭାରତୀୟ ପତାକା ଲଗାଇଲେ? ଏହା ସବୁଠାରୁ ବଡ଼ ପ୍ରଶ୍ନ। ଏବେ ପ୍ରଶ୍ନ ଉଠୁଛି ଯେ ଗୃହ ଭିତରେ ବିରୋଧୀ ଦଳ ନେତା କ୍ଷମା ମାଗିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରିୟବ୍ରତ ମହାନ୍ତି, କନକ ନ୍ୟୁଜ୍।
ବିରୋଧୀ ଦଳ ନେତାଙ୍କ ଜାତୀୟ ପତାକା ଅବମାନନା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ ତଥା ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର।
ଫ୍ଲାଗ କୋଡ୍ ଅଫ୍ କଣ୍ଡକ୍ଟ ବିଷୟରେ ନିୟମ ଅଛି, କାନୁନ ଅଛି। ତାକୁ ଯିଏ ବି ଉଲ୍ଲଂଘନ କରିବ ତାକୁ ଏଇ ରାଜ୍ୟରେ ସେଇଟା ସହନୀୟ ନୁହଁ। ଫ୍ଲାଗ କୋଡ୍କୁ କେହି ଜାଣିଶୁଣିକି, ମୁଁ ଭାବୁଛି କେହି ଜାଣିଶୁଣିକି ଫ୍ଲାଗ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଙ୍ଗେ ନାହିଁ। ଯଦି କାହା ଦ୍ୱାରା ସେଭଳିଆ ଭୁଲ ହେଇଛି, ତାଙ୍କୁ ଇଙ୍ଗିତ କରିଦେବାର ଆବଶ୍ୟକତା ରହିଛି କି ଏଇଟା ଭୁଲ ହେଉଛି ଏବଂ ସେ ନିଶ୍ଚିତ ରୂପରେ ତାକୁ ସୁଧାର କରିବେ ବୋଲି ମୋର ବିଶ୍ୱାସ। ତାଙ୍କୁ ଦିଶା ନିର୍ଦ୍ଦେଶ ଦେବେ ମାନ୍ୟବର ବାଚସ୍ପତି।
ଆଉ ଫ୍ଲାଗ କୋଡ୍ ଅଫ୍ କଣ୍ଡକ୍ଟକୁ କୌଣସି ଜାଗାରେ ଭାୟୋଲେଟ୍ ନ ହଉ, ସେଇ ଦିଗରେ ଆମେ ପୁରା ଭାରତବାସୀ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବିରୋଧୀ ଦଳ ନେତାଙ୍କର ଯାହା ଅଛି ପରମ୍ପରା କି ସେ ଫ୍ଲାଗ କେତେ ସମୟରେ ଲଗେଇ ପାରିବେ, ଗାଡ଼ିରେ କୋଉଠି ଲଗେଇ ପାରିବେ, ତାକୁ ପୁରା ଉଲ୍ଲେଖ କରାହେଇଛି। ଯଦି ତାକୁ ଭାୟୋଲେଟ୍ କରାହେଇଛି, ତାକୁ ତର୍ଜମା କରିବାର ଆବଶ୍ୟକତା ଅଛି, ଦେଖିବାର ଅଛି, ଆଉ ତାପରେ ଯାହା ବି ନିର୍ଣ୍ଣୟ ନେବାର ଅଛି।